ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି ଏକ କାହାଣୀ ଉପରେ କଥା ହେବାକୁ ଯାଉଛେ, ଯେଉଁ କାହାଣୀଟି ଆମ ପାଖକୁ ଆସିଛି ଓଡ଼ିଶାରୁ, ଆମରି ରାଜ୍ୟରୁ। ଏଇ କାହାଣୀଟିକୁ ଶୁଣିଲା ପରେ ଆପଣମାନେ ମଧ୍ୟ ଥରୁଟେ ଭାବିବେ ଯେ ଲାଇଫରେ ଛୋଟ ଛୋଟ ଡିସିସନ୍ କେମିତି ଆମକୁ ଭାରି ପଡ଼ିପାରେ। ଚାଲନ୍ତୁ ବଢ଼ିବା ଆମ କାହାଣୀ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆପଣମାନେ ଜାଣିଥିବେ, ଯଦି କୌଣସି ଗାଁରେ ହେଉ କିମ୍ବା ସହରରେ ହେଉ ଗୋଟେ ଝିଅର ବାହାଘର ହେବାକୁ ଯାଉଥାଏ, ତାକୁ ତାର ରିଲେଟିଭ୍ କିମ୍ବା ତାଙ୍କର ପଡ଼ୋଶୀ କନ୍ୟା ଭୋଜନରେ ଡାକନ୍ତି, ମାନେ ତାକୁ ଖାଇବା ପାଇଁ ଡାକନ୍ତି, one last meal before marriage। ମୁଁ ଆଶା କରୁଛି ଏଇଟା ଆପଣମାନଙ୍କ ଆଡ଼େ ମଧ୍ୟ ହେଉଥିବ, ଆମ ଆଡ଼େ ତ ହୁଏ। ସେଇଭଳି ଭାବରେ ରୁନୁ ନାମକ ଗୋଟେ ଝିଅ, ଯାହାର କି ବାହାଘର ଠିକ୍ ହେଇଯାଇଥିଲା ଆଣ୍ଡ ବାହାଘରର ଦିନ ପାଖେଇ ଆସୁଥିଲା, ତାକୁ ତାଙ୍କ ପଡ଼ୋଶୀ ଆଉ ତାଙ୍କ ରିଲେଟିଭ୍ ସବୁ ଖାଇବା ପାଇଁ ଡାକିଲେ ନିଜ ଘରକୁ। ରୁନୁ ସମସ୍ତଙ୍କ ଘରକୁ ଗଲା। ତାଙ୍କର ରିଚୁଆଲ୍ ଅନୁସାରେ ସମସ୍ତଙ୍କ ଘରକୁ ସନ୍ଧ୍ୟାରେ ଯାଇ ଖାଇକି ଆସେ। କିନ୍ତୁ ରୁନୁର ଜଣେ ଦୂର ସମ୍ପର୍କୀୟ, ମାନେ ଏମିତି ଆପଣମାନେ ଭାବିପାରିବେ ଯେ ରୁନୁର ବାପା ଯିଏ, ତାଙ୍କ ମାଉସୀ ଘର, ମାନେ ତାଙ୍କ ବାପାଙ୍କ ମାଉସୀ ଘର ରୁନୁକୁ ଡାକିଥିଲେ। ସେ ଯେଉଁଦିନ ଡାକିଥିଲେ, ସେଇ ଦିନଟି ବାହାଘରର ସବୁଠୁ ନିକଟତର ଦିନ, ମାନେ ତା କିଛି ଦିନ ପରେ ରୁନୁର ବାହାଘର ହୋଇଥାନ୍ତା। ରୁନୁର ମା ଯିଏ, ସେ ପ୍ରଥମେ ମନା କଲେ, କହିଲେ ନାହିଁ, ଆମେ ତାଙ୍କ ଘରକୁ ଯିବା ନାହିଁ। I don't know ତାଙ୍କର କାରଣ କ'ଣ ଥିଲା ତାଙ୍କ ରୁନୁ ମାଆଙ୍କର ଏମିତି ମନା କରିବାର, ବଟ୍ ତାଙ୍କୁ ଗୋଟେ ଇଣ୍ଟୁଏସନ୍ ଆସିଲା ଯେ ସେ ମନା କଲେ, ନାଇଁ, ତାଙ୍କ ଘରକୁ ଆମେ ଝିଅକୁ ଛାଡ଼ିବୁନି କିମ୍ବା ଆମେ ଯିବୁ ନାହିଁ। ବଟ୍ ତାର ବାପା ଯିଏ, ସିଏ ଜିଦି ଧରି ବସିଲେ, କହିଲେ ନାଇଁ, ରୁନୁ ଯିବ ଆଣ୍ଡ ରୁନୁ ସାଙ୍ଗରେ ମୁଁ ବି ମଧ୍ୟ ଯିବି, ତମେ ବି ମଧ୍ୟ ଯିବ, ମାନେ ଆମେ ତିନି ଜଣ ରୁନୁ ସାଙ୍ଗରେ ଯିବା। ତେବେ ଡିସିସନ୍ ହେଇଗଲା। ରୁନୁ, ତା ବାପା ଆଉ ତା ମା ତିନି ଜଣ ବାହାରିଲେ ତାଙ୍କ ସେଇ ରିଲେଟିଭଙ୍କ ଘରକୁ ୱାନ୍ ଲାଷ୍ଟ ମିଲ୍ ପାଇଁ। ଯେତେବେଳେ ଯାଇ ସେମାନେ ତାଙ୍କ ଘରେ ପହଞ୍ଚିଛନ୍ତି, ରୁନୁ ହଠାତ୍ ଦେଖିଲା ଏକ ବୁଢ଼ୀ ଲୋକ, ବୟସ୍କ ମହିଳା, ଯିଏକି ଷ୍ଟ୍ରେଟ୍ ଠିଆ ହେଇପାରୁନାହାନ୍ତି, ଅଣ୍ଟା ତାଙ୍କର ନଇଁ ଯାଇଛି, ଗୋଟେ ଠେଙ୍ଗା ଧରି ତାଙ୍କ ଆଡ଼କୁ ଧୀରେ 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 ଚାଲି ଆସୁଥାଏ। ରୁନୁ ତାଙ୍କୁ ଦେଖି ପ୍ରଥମେ ଚିହ୍ନି ପାଇଲାନି ଆଣ୍ଡ ନୀତି ଅନୁସାରେ, ରୀତିନୀତି ଅନୁସାରେ ଆଗ ପ୍ରଥମେ ତାଙ୍କୁ ମୁଣ୍ଡିଆ ମାରିଲା। ସେ ବୟସ୍କା ମହିଳା ଜଣେ ରୁନୁକୁ ଦେଖି ଟିକେ ସ୍ମାଇଲ୍ ଦେଲେ। ରୁନୁ ମଧ୍ୟ ତାଙ୍କୁ ଦେଖି ହସିଦେଲା। ତାପରେ ତିନି ଜଣ ଯାକ ତାଙ୍କ ରିଲେଟିଭଙ୍କ ଘରକୁ ଗଲେ। ତାଙ୍କ ପାଇଁ ଯେଉଁ ସବୁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା, ସେଗୁଡ଼ିକ ତାଙ୍କ ଆଗରେ ବଢ଼ା ହେଇ ରଖାଗଲା। ରୁନୁର ବାପା ତ ଅତି ଆନନ୍ଦରେ ଖାଇ ଚାଲିଲେ, ବଟ୍ ରୁନୁର ମା ଯିଏ, ସିଏ ରୁନୁକୁ ଧୀରେ କିନା କହିଲେ ଯେ ତୁ ପ୍ରଥମେ ଯେକୌଣସି ଜିନିଷ ଖାଇବା ପୂର୍ବରୁ ପ୍ରଥମେ ତିନି ଥର ତାକୁ ଶୁଙ୍ଘିବୁ, ଯଦି ତୋତେ ଠିକ୍ ଲାଗିଲା ତାହେଲେ ଖାଇବୁ। ମେ ବି ତାଙ୍କ ମାଆଙ୍କୁ କିଛି ନା କିଛି ଗୋଟେ ଇଣ୍ଟୁଏସନ୍ ଆସିଥିବ। ତ ରୁନୁ ତାଙ୍କ ମାଆଙ୍କ ଅନୁସାରେ, ମା ଯେଉଁଭଳି ଭାବରେ କହିଥିଲେ, ସେ ସେଇ ଜିନିଷ କଲା। ପ୍ରଥମେ ତିନି ଥର ଶୁଙ୍ଘିଲା, ତାପରେ ତାକୁ ଖାଇଲା। ଖିଆପିଆ ସାରି ବାପା, ମା ଆଉ ରୁନୁ ଫେରି ଆସିଲେ ତାଙ୍କ ଘରକୁ। ସେହିଦିନ ରାତିରେ ରୁନୁ ଶୋଇଥାଏ। ରୁନୁକୁ ଏକ ସ୍ୱପ୍ନ ଆସିଲା ଆଉ ସେ ସ୍ୱପ୍ନରେ ସେ ଦେଖିବାକୁ ପାଇଲା ସେହି ବୟସ୍କା ମହିଳା, ଯେଉଁ ବୟସ୍କା ମହିଳା ତାଙ୍କୁ ତାଙ୍କ ରିଲେଟିଭଙ୍କ ଘରେ ଦେଖାଯାଇଥିଲା। କିନ୍ତୁ ଏବେ ସେ ବୟସ୍କା ମହିଳା ସେହିପରି ଭାବେ ଦେଖାଯାଉନଥିଲେ। ମୋ କହିବାର ମାନେ ହେଲା ଯେ ସେ ବୟସ୍କା ମହିଳା ଆଉ ଅଣ୍ଟା ନଇଁ ଠିଆ ହୋଇନଥିଲେ, ସେ ଷ୍ଟ୍ରେଟ୍ ଠିଆ ହେଇଥିଲେ ଆଉ ତାଙ୍କର ହାଇଟ୍ ମଧ୍ୟ ବହୁତ ଅଧିକା ଜଣାପଡ଼ୁଥିଲା। ହାତରେ ତାଙ୍କର ବାଡ଼ି ନଥିଲା, ମୁହଁରେ ଠିକ୍ ସେହିଭଳି ଭାବରେ ଏକ ସ୍ମାଇଲ୍ ଥିଲା, ହେଲେ ତାଠାରୁ ଅଧିକ ଭୟଙ୍କର। ହାତରେ ତାଙ୍କର ବାଡ଼ି ଜାଗାରେ ଥିଲା ଏକ ଥାଳି, ଆଉ ଥାଳିରେ ସେ କିଛି ଖାଦ୍ୟଦ୍ରବ୍ୟ ରଖି ରୁନୁଙ୍କୁ ଯାଚୁଥିଲେ। ରୁନୁ ଯେତେବେଳେ ସେ ଥାଳିକୁ ଭଲ ଭାବରେ ଦେଖିଲେ, ତାଙ୍କୁ ଫିଲ୍ ହେଲା ଯେ ସେ ସେହି ମୁହୂର୍ତ୍ତରେ ସେଠି ବାନ୍ତି କରି ପକାଇବେ, କାହିଁକିନା ସେ ଥାଳିରେ ଥିଲା ସଢ଼ା ମାଂସ, ଯେଉଁଥିରେ କି ପୋକ ସାଲୁବାଲୁ ହେଉଥିଲେ। ରୁନୁ ହଠାତ୍ ସେ ଥାଳିକୁ ଫୋପାଡ଼ି ଯେତେବେଳେ ଚିଲେଇବାକୁ ଲାଗିଛି, ତା ନିଦଟି ଭାଙ୍ଗି ଯାଇଛି। ରୁନୁ ବେଡ଼ରୁ ଉଠିଲା, ପାଣି ପିଇବାକୁ କିଚେନକୁ ଗଲା ଆଣ୍ଡ କିଚେନକୁ ଯେତେବେଳେ ଯାଇଛି, ତାଙ୍କୁ ହଠାତ୍ ତାଙ୍କ ବାପାଙ୍କର ଚିଲେଇବାର ଶବ୍ଦ ଶୁଭିଲା। ସେ ଯେତେବେଳେ ତାଙ୍କ ବାପାଙ୍କ ରୁମକୁ ଦୌଡ଼ି ଯାଇ ଦେଖନ୍ତି, ତାଙ୍କ ବାପା ଆଉ ଏ ଦୁନିଆରେ ନଥିଲେ, କାହିଁକିନା ତାଙ୍କ ବାପା ନିଦରେ ହିଁ ଚୋକ୍ କରିଯାଇଥିଲେ ଆଉ ତାଙ୍କର ମୃତ୍ୟୁ ମଧ୍ୟ ସେଇଠି ଘଟିଥିଲା। ରୁନୁଙ୍କ କହିବା ଅନୁସାରେ ତାଙ୍କ ବାପା ନିଜ ରକ୍ତରେ ହିଁ ନିଜେ ଚୋକ୍ କରିଥିଲେ। ମାନେ ଶେଷ ମୁହୂର୍ତ୍ତରେ ତାଙ୍କ ମା ଯେତିକି କହିଛନ୍ତି, ତାଙ୍କ ବାପା ଠିକରେ ନିଶ୍ୱାସ ନେଇପାରିଲେନି ଆଣ୍ଡ ତାଙ୍କୁ ବହୁତ ଜୋରେ ଚିଲେଇବାକୁ ଲାଗିଲେ। କାହାକୁ ହେଲ୍ପ ଡାକିବା ପୂର୍ବରୁ ହିଁ ସେ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ତାଙ୍କ ବାହାଘର ଆଉ କିଛି ଦିନ ଘୁଞ୍ଚିଲା, ଯେହେତୁ ତାଙ୍କ ବାପାଙ୍କର ରିସେଣ୍ଟଲି ଡେଥ୍ ହେଇଥିଲା। ଆଣ୍ଡ ଯେତେବେଳେ ସେ ସବୁ ରିଲେଟିଭ୍ ମାନଙ୍କର ଗିଫ୍ଟ ଚେକ୍ କରୁଥିଲେ ବାହାଘର ପୂର୍ବରୁ, ଯେଉଁମାନେ ରୁନୁକୁ ଡାକିଥିଲେ ତାଙ୍କୁ ଭୋଜନ ପାଇଁ, ରାତ୍ରି ଭୋଜନ ପାଇଁ, ସେ କିଛି କିଛି ଗିଫ୍ଟ ମଧ୍ୟ ଦେଇଥିଲେ ରୁନୁକୁ। ଯେତେବେଳେ ସେ ଗିଫ୍ଟ ଗୁଡ଼ିକ ଚେକ୍ ହେଲା, ଯେଉଁ ରିଲେଟିଭଙ୍କ ଘରକୁ ରୁନୁ ଆଉ ତାଙ୍କ ବାପା ମା ତିନି ଜଣ ଯାଇଥିଲେ ଖାଇବାକୁ, ସେଇ ରିଲେଟିଭଙ୍କ ଘରୁ ଯେଉଁ ଗିଫ୍ଟ ଆସିଥିଲା, ସେଇ ଗିଫ୍ଟରେ ଗୋଟେ କର୍ଣ୍ଣରରେ, ସେ ଗିଫ୍ଟର ଗୋଟେ କଣରେ କିଛି କଳା ଯାଦୁର ଜିନିଷ ସେ ଦେଖିବାକୁ ପାଇଲେ, ଲାଇକ୍ କିଛି ସିନ୍ଦୁର ଆଣ୍ଡ କାହାର ଗୋଟେ ନଖ, କାହାର ଚୁଟି। ଆଣ୍ଡ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ସେମାନେ ଦେଖିବାକୁ ପାଇଲେ ଯେ ସେଇ କଳା ଯାଦୁ ଯେଉଁ ରିଚୁଆଲ୍ ହେଇଥିଲା, ଯେଉଁ ବ୍ଲାକ୍ ମ୍ୟାଜିକ୍ ରିଚୁଆଲ୍, ଯେଉଁ ପୁଟୁଳାରେ ତାଙ୍କ ବାପାଙ୍କର ଫଟୋଟି ଥିଲା। ଏବେ ରୁନୁ ଆଉ ତାଙ୍କ ପରିବାର ସିଓର ହେଇଗଲେ ଯେ ଟାର୍ଗେଟ୍ ରୁନୁ ନଥିଲେ, ଟାର୍ଗେଟ୍ ଥିଲେ ତାଙ୍କ ବାପା। ମେ ବି ତାଙ୍କ ମଝିରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଥିବ, କିଛି କଳହ ହେଇଥିବ, କିନ୍ତୁ ଏହିଭଳି ଭାବରେ ଏଇ ବ୍ଲାକ୍ ମ୍ୟାଜିକ୍ ରିଚୁଆଲରେ ତାଙ୍କ ବାପାଙ୍କର ଦେହାନ୍ତ ହେଇଥିଲା। ତାପରେ ରୁନୁଙ୍କର ବାହାଘର ହେଲା, ବଟ୍ ତାଙ୍କ ବାହାଘରରେ ସେଇ ରିଲେଟିଭକୁ ଇନଭାଇଟ୍ କରାଯାଇନଥିଲା। ଯେତେବେଳେ ସେମାନେ ପଚାରିଲେ, ଇଏ ରୁନୁ ପରିବାର ତାଙ୍କୁ କହିଲେ ଯେ ଆମର ଗୋଟେ ଛୋଟ ଆକାରରେ ବାହାଘର କରିଛୁ କମ୍ ସଦସ୍ୟଙ୍କୁ ନେଇ, ତେଣୁକରି ତୁମକୁ ଡାକି ପାଇଲୁ ନାହିଁ, ସୁରୁଖୁରୁରେ ବାହାଘର ହେଇଗଲା। ବଟ୍ ଆଜି ପର୍ଯ୍ୟନ୍ତ ରୁନୁଙ୍କର ମନରେ ସେଇ ଗୋଟେ ଦୁଃଖ ରହିଯାଇଛି ଯେ ତାଙ୍କ ବାପା କେମିତି ହେଇଥିଲେ କଳା ଯାଦୁର ଶିକାର ଆଉ ଚାଲି ଯାଇଥିଲା ତାଙ୍କର ଜୀବନ। ତେଣୁ ଏଇ କାହାଣୀ ଅନୁସାରେ ମୁଁ ଆପଣମାନଙ୍କୁ ଆଣ୍ଡ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆମେ ଜାଣିନେ ଆମ ପାଇଁ କିଏ କ'ଣ ଭାବୁଛି, ତେଣୁକରି ଆମକୁ ନିଜକୁ ହିଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ଆଜିକାଲି ଆଉ କେହି ଶାରୀରିକ ବଳ ଖର୍ଚ୍ଚ କରୁନାହାନ୍ତି ଅନ୍ୟ ଜଣକୁ କ୍ଷତି ପହଞ୍ଚେଇବାକୁ। ସମସ୍ତେ ଏବେ ବ୍ଲାକ୍ ମ୍ୟାଜିକ୍ର ମଧ୍ୟ ସାହାରା ନେଉଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏ କାହାଣୀରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି? କାରଣ ମୁଁ ୟା ଉପରେ କୌଣସି ଓପିନିଅନ୍ ଦେବି ନାହିଁ ଆଣ୍ଡ ଯାହା ସହିତ ଘଟିଛି କେବଳ ସିଏ ହିଁ ଜାଣିଛି। ଆମେ ଯେତେ କାହାଣୀ ଶୁଣିଲେ କହିଲେ ବି ଆମେ କାହାକୁ କିଛି ପ୍ରୁଭ୍ କରିପାରିବା ନାହିଁ। ତେବେ ଇଏ ଥିଲା ଆଜିର କାହାଣୀ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ଆପଣମାନେ କିଛି ଶିଖିବାକୁ ପାଇଥିବେ ମଧ୍ୟ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ କାହାଣୀ ସହିତ କିମ୍ବା ନୂଆ କିଛି ଅନ୍ୟ କିଛି ହରର ଭିଡ଼ିଓ ସହିତ। ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଆଣ୍ଡ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। Till then, take care, see you, tata, bye bye, good bye bye.